ଭଦ୍ରକରେ ପୁଣି ସତର୍କ ସଂକେତ ଉପରେ ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀର ସତର୍କ ସଂକେତ ପାର ହୋଇଛି। ଆଖୁଆପଦାରେ ସତର୍କ ସଂକେତ 17.83 ମିଟର ଏବଂ ବିପଦ ସଂକେତ 18.33 ମିଟର ରହିଛି। ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 18.12 ମିଟରରେ ପ୍ରବାହିତ ହୋଇଛି। ତେବେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିବାର ସୂଚନା ମିଳିଛି। ଆଜି ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ଭଦ୍ରକରେ ପୁଣି ସତର୍କ ସଂକେତ ଉପରେ ବୈତରଣୀ ଏବଂ ବିପଦ ସଂକେତ ଉପରେ ଯେତେବେଳେ ଜଳ ପ୍ରବାହିତ ହେଲାଣି, କେଉଁ କେଉଁ ଅଞ୍ଚଳକୁ ବିପଦ, ତଳିଆ ଅଞ୍ଚଳର ଲୋକଙ୍କ ପାଇଁ କଣ ପଦକ୍ଷେପ ନିଆଯିବା ପାଇଁ ପ୍ରଶାସନର ପ୍ରସ୍ତୁତି?
ଦେଖନ୍ତୁ ରାଜଶ୍ରୀ, ମାନେ ଏଇ 2-3 ଦିନ ତଳେ ପ୍ରଥମ ବନ୍ୟା ଯାଇଛି। ଲୋକମାନେ ଏଇ ବନ୍ୟାରେ ପୁରା କବଳିତ ହୋଇଥିଲେ। ବିଶେଷ କରି ଭଣ୍ଡାରୀପୋଖରୀ, ଧାମନଗର ବ୍ଲକ ସମ୍ପୂର୍ଣ୍ଣ ଭାବରେ ଚାଷ ନଷ୍ଟ ହୋଇଥିଲା। କିଛି ଯୋଉ ଧାମନଗର ବ୍ଲକରେ ବାସ ମଧ୍ୟ ନଷ୍ଟ ହୋଇଥିଲା, ଲୋକମାନେ ପ୍ରଭାବିତ ହୋଇଥିଲେ। ଏବଂ ଯଦି କୁହାଯିବ, ଯୋଉପରି ଭାବରେ ବର୍ତ୍ତମାନ ବୈତରଣୀ ତାର କରାଳ ରୂପ ଦେଖାଉଛି, ବର୍ତ୍ତମାନ ବିପଦ ସଂକେତ ପାଖାପାଖି ପହଞ୍ଚିଲାଣି। ଯଦି ବିପଦ ସଂକେତ ଉପରକୁ ଗଲା ତ ନିଶ୍ଚିତ ଭାବରେ ଦ୍ୱିତୀୟ ବନ୍ୟା ମଧ୍ୟ ଆସିବ। କିନ୍ତୁ ଜିଲ୍ଲାପାଳ ଯାହା କହୁଥିଲେ, କହିଲେ ଯେ ଏଇ ଯୋଉ ଯେହେତୁ ଉପର ମୁଣ୍ଡରେ ଚମ୍ପୁଆ, ଆନନ୍ଦପୁର ସେପଟ ସାଇଡରେ ଯେହେତୁ ବର୍ଷା ଗତ 2 ଦିନ ଧରି ହୋଇଥିଲା, ଏହାର ପ୍ରଭାବରେ ସେପଟୁ ମଧ୍ୟ ପାଣି ଯେହେତୁ ଗଡୁଛି, ତ ନିଶ୍ଚିତ ଭାବରେ ଆଖପାଖ ଆନିକଟରେ ପାଣି ବଢୁଛି। କିନ୍ତୁ ଏଥିପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଯାହା ଜିଲ୍ଲାପାଳ କହୁଥିଲେ ଯେ ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ବ୍ଲକ ଏହାର ଯଦି ପାଣି ବଢିଲା ପ୍ରଭାବ ପଡିବ। କାହିଁକିନା ବର୍ତ୍ତମାନ ପାଣି କେତେ ବଢିବ ତା ଦିନ 12 ସୁଦ୍ଧା ସ୍ପଷ୍ଟ ହବ। ଯଦି ବିପଦ ସଂକେତ ଉପରକୁ ଗଲା ତ ନିଶ୍ଚିତ ଭାବରେ ଧାମନଗର ବ୍ଲକ ପୁନର୍ବାର ଏହା ଦ୍ୱାରା ପ୍ରଭାବିତ ହେବ ଏବଂ ଚାନ୍ଦବାଲି ବ୍ଲକ ମଧ୍ୟ ଆଂଶିକ ଏହା ଦ୍ୱାରା ପ୍ରଭାବିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ସମସ୍ତ ବ୍ଲକର ଯୋଉ ବିଡିଓ, ତହସିଲଦାରମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ ଦ୍ୱିତୀୟ ମାନେ ପ୍ରଥମ ବନ୍ୟା ଯାଇଛି, ଲୋକମାନେ ସେଠାରୁ ସଳଖି ଠିଆ ହୋଇନାହାନ୍ତି। ତା ପରବର୍ତ୍ତୀ ଯଦି ପାଣି ବଢିଲା ତ ନିଶ୍ଚିତ ଦ୍ୱିତୀୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଲୋକମାନେ ମଧ୍ୟ ୟା ଦ୍ୱାରା କବଳିତ ହେବେ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ଆପଣଙ୍କ ତମାମ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଭଦ୍ରକରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏ ବୈତରଣୀର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବିପଦ ସଂକେତ ପାଖରେ ପାଣି ପହଞ୍ଚିଗଲାଣି, ଅର୍ଥାତ୍ ସତର୍କ ସଂକେତ ଦେଲାଣି। ଏବଂ ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟଠାରେ ବୈତରଣୀ ନଦୀର ସତର୍କ ସଂକେତ ଯେତେବେଳେ ପାର କରିସାରିଲାଣି ଏ ଜଳସ୍ତର, ଏବଂ ଆଖୁଆପଦାରୁ ବି ସତର୍କ ସଂକେତ 17.83 ମିଟର, ଯେଉଁଠି ବିପଦ ସଂକେତ 18.33 ମିଟର ରହିଛି। ସକାଳ 7ଟା ସୁଦ୍ଧା ଜଳସ୍ତର 18.12 ମିଟରରେ ପ୍ରବାହିତ ହେଲାଣି। ତ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, କାହିଁକିନା ଲଗାତାର ବର୍ଷା ବି ଜାରି ରହିଛି।